ତ ସାଙ୍ଗମାନେ, ଆଜି ଆମେ କଥା ହେବା ଦୁଇଟି ଟିଜର ବାବଦରେ। ତ ସାଙ୍ଗମାନେ, ପ୍ରଥମ ଟିଜରଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଦମନ ଫେମ୍ ଅଲିଉଡ ସୁପରଷ୍ଟାର ମାନେ ବାବୁସାନଙ୍କର ଜାନୁଆରୀ 14 ମାନେ ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ଅପକମିଂ ଫିଲ୍ମର ଟିଜର ଆସିଛି, ଯେଉଁଟାକି ଟିଜର କହିଲେ ଚଳିବ କି ମୋସନ ଟିଜର କହିଲେ ବି ଚଳିବ। ତ ସାଙ୍ଗମାନେ, ସେ ଟିଜରରେ ବିଶେଷ କିଛି ନାହିଁ। ତ ସାଙ୍ଗମାନେ, ସେ ମୋସନ ଟିଜର ଦେଖି ସାରିଲା ପରେ ଯାହା ଜଣାପଡୁଛି କି ଏ ଫିଲ୍ମଟା ଗୋଟିଏ ହରର ଆଉ ଥ୍ରିଲର ଜନର ଫିଲ୍ମ ହେବା ପାଇଁ ଯାଉଛି, ଯେଉଁ ଜନରେ କି ବାବୁସାନ ମହାନ୍ତି ୟା ପୂର୍ବରୁ କାମ କରିନଥିଲେ। ତ ସାଙ୍ଗମାନେ, ଅପରାଜିତାଙ୍କ ଭଏସ ଓଭରରେ ଟିଜରଟି ଷ୍ଟାର୍ଟିଂ ହେଉଛି, ଯେଉଁଥିରେ ଧୀରେ ଧୀରେ ଷ୍ଟାର କାଷ୍ଟଙ୍କ ସହିତ ସହିତ ଫିଲ୍ମର ପୋଷ୍ଟର ରିଭିଲ୍ ହେଉଛି। ତ ସାଙ୍ଗମାନେ, ଏହାର ଟାଇଟେଲ ବି ବହୁତ ଇଣ୍ଟରେଷ୍ଟିଂ ରହିଛି, ଯାହାର ନାଁ ରହିଛି କି ବୋଉ ବୁଟୁ ଆଉ ଭୂତ। ତ ସାଙ୍ଗମାନେ, ଏଇ ପ୍ରକାର ଯେଉଁ ଟାଇଟେଲ ଆଗରୁ ରହୁଥିଲା, ମାନେ ଆଗରୁ ପୁରୁଣା ଫିଲ୍ମ ଯେଉଁ ଆସୁଥିଲା, ଏଇ ପ୍ରକାର ଲମ୍ବା ଲମ୍ବା ଟାଇଟେଲ ରହୁଥିଲା, ଯେଉଁ ଟାଇଟେଲଟା କି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ତା ସହିତ ସହିତ ଟିଜର ଯେଉଁ ବିଜିଏମ୍ ଥିଲା, ଯେଉଁଟାକି ଗୌରବ ଆନନ୍ଦ ଦେଇଛନ୍ତି, ଗୌରବ ଆନନ୍ଦଙ୍କର ପ୍ରିଭିୟସ୍ ଫିଲ୍ମ ଗାରେ ବି ସେ ବହୁତ ଭଲ ଭାବରେ ମ୍ୟୁଜିକ୍ ସହିତ ସହିତ ଭଲ ବିଜିଏମ୍ ବି ସେ ଫିଲ୍ମରେ ପ୍ରୋଭାଇଡ଼ କରିଥିଲେ। ଆଉ ଏ ଫିଲ୍ମରେ ବି ବହୁତ ଭଲ ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଉ ତା ଛଡ଼ା ଏ ଫିଲ୍ମରେ ବାବୁସାନଙ୍କ ଅପୋଜିଟ୍ରେ ବହୁତ ଦିନ ପରେ ଅର୍ଚିତା ସାହୁ ନଜର ଆସିବା ପାଇଁ ଯାଉଛନ୍ତି, ଯେଉଁଟାକି ୟା ପୂର୍ବରୁ ସେ ବାବୁସାନଙ୍କ ସହିତ ଅଜବ ସଂସାର ଗଜବ ଲଭରେ ଶେଷ ଥର ପାଇଁ ନଜର ଆସିଥିଲେ। ଆଉ ଏହା ଛଡ଼ା ଏ ଫିଲ୍ମକୁ ଡିରେକ୍ଟ କରିବା ପାଇଁ ଯାଉଛନ୍ତି ଜଗଦୀଶ ମିଶ୍ର, ଯିଏକି ଜଣେ ନ୍ୟୁ କମର। ୟା ପୂର୍ବରୁ ସେ ବହୁତ ସାରା ସର୍ଟ ଫିଲ୍ମକୁ ଡିରେକ୍ଟ କରିଛନ୍ତି, କିନ୍ତୁ ବଡ଼ ଷ୍ଟାରଙ୍କ ସହିତ କେବେ ଗୋଟେ ଫୁଲ୍ ଫ୍ଲେଜ୍ ବାଲା ଫିଲ୍ମକୁ ଡିରେକ୍ଟ କରିନାହାନ୍ତି। ଆଉ ଏ ଫିଲ୍ମକୁ ପ୍ରଡ୍ୟୁସ ନିଜେ ବାବୁସାନ ମହାନ୍ତି ହିଁ କରୁଛନ୍ତି ତାଙ୍କର ପ୍ରଡକ୍ସନ ହାଉସ୍ ଅଣ୍ଡରରେ। ତ ସାଙ୍ଗମାନେ, ଓଭରଅଲି ୟାର ମୋସନ ଟିଜରଟି ବହୁତ ବଢ଼ିଆ ଥିଲା। ମାନେ ଆଗରୁ ବାବୁସାନଙ୍କର ଯେତିକି ବି ମୋସନ ଟିଜର ଆସିଛି, ଏଇ ମୋସନ ଟିଜରଟି କିଛି ତ ନୂଆ ପ୍ରୋଭାଇଡ କରୁଛି। ଆଉ ଏ ମୋସନ ଟିଜର ପ୍ରମିସ କରୁଛି କି ଯେ ବାବୁସାନ ମହାନ୍ତି କିଛି ନୂଆ ଆଉ କିଛି ହଟକେ ପ୍ରୋଜେକ୍ଟ ଆଣିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଆଜିକା ଦ୍ୱିତୀୟ ଟିଜରଟି ହେଉଛି ହମ୍ବାଲେ ପ୍ରଡକ୍ସନ ହାଉସ୍ ଅଣ୍ଡରରେ ଆସୁଥିବା ଗୋଟିଏ ଆନିମେସନାଲ ମୁଭି, ଯାହାର ନାଁ ହେଉଛି କି ମହାବତାର ନରସିଂହା, ଯାହାର କି ରିସେଣ୍ଟଲି ଟିଜରଟା ରିଲିଜ ହେଇଛି। ତ ସାଙ୍ଗମାନେ, ଏଇ ଟିଜରରେ ସାଧାରଣତଃ ଦେଖାଇଛି କି ଯେ ହିରଣ୍ୟକଶ୍ୟପୁ ଆଉ ତାଙ୍କ ପୁଅ ପ୍ରହ୍ଲାଦଙ୍କ ଆଉ ବିଷ୍ଣୁ କେମିତି ନରସିଂହାର ଅବତାର ନେଇକି ହିରଣ୍ୟକଶ୍ୟପୁଙ୍କୁ ବଧ କରିଥିଲେ, ସେ ବାବଦରେ ଏଇ ଟିଜରଟି ଦେଖେଇଛି। ତ ସାଙ୍ଗମାନେ, ଆପଣମାନେ ତ ହିରଣ୍ୟକଶ୍ୟପୁ ଆଉ ପ୍ରହ୍ଲାଦ ବାବଦରେ ଜାଣିଥିବେ। ହିରଣ୍ୟକଶ୍ୟପୁ ଯିଏକି ଜଣେ ଅସୁର ଥିଲେ ଏବଂ ତାଙ୍କର ପୁଅ ଥିଲେ ପ୍ରହ୍ଲାଦ, ଯିଏକି ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଆଉ ବିଷ୍ଣୁ କେମିତି ନରସିଂହାର ଅବତାର ନେଇକି ହିରଣ୍ୟକଶ୍ୟପୁଙ୍କୁ ବଧ କରିଥିଲେ, ସେ ବାବଦରେ ଏଇ ଟିଜରଟି ଦେଖେଇଛି। ତ ସାଙ୍ଗମାନେ, ଏଇ ଟିଜରଟି ସାଧାରଣ ବାପ ପୁଅର ବ୍ୟାଟେଲ, ତା ସହିତ ସହିତ ଭଗବାନ ବିଷ୍ଣୁଙ୍କର ଇଣ୍ଟରଫେରେନ୍ସ, ଆଉ ଯେଉଁଟାକି ସାଧାରଣ ଫିଲ୍ମରେ ମଧ୍ୟ ଦେଖେଇବ। ହମ୍ବାଲେ ଫିଲ୍ମ, ଯିଏକି ୟା ପୂର୍ବରୁ କେଜିଏଫ୍ 1, କେଜିଏଫ୍ 2, ସାଲାର, କାନ୍ତାରା ଭଳିଆ ମାଷ୍ଟର ପିସ୍ କରିସାରିବା ପରେ ଏବେ ସିଏ ଆନିମେସନ ଫିଲ୍ମ କରିଛି, ଯେଉଁଟାକି ଦେଖିବା ପାଇଁ ବହୁତ ପ୍ରମିଜିଂ ଲାଗୁଛି। ତାର ଭିଏଫଏକ୍ସ ୱାର୍କ ହଉ କି ତାର ଆନିମେସନାଲ ସିନ୍ ହଉ, ଦେଖିବା ପାଇଁ ପୁରା ଇମ୍ପ୍ରେସିଭ ଲାଗୁଛି। ଆଉ ସାଙ୍ଗମାନେ, ବହୁତ ଦିନ ହେଇଗଲାନି ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିର ଏଇଭଳିଆ ଭଲ ଭଲ ଆନିମେସନାଲ ଫିଲ୍ମ ତିଆରି ହେଉନାହିଁ। ଆଉ ଏହା ଛଡ଼ା ଏହାର ଟପ୍ କ୍ଲାସ୍ ଆନିମେସନ ଆଉ ତା ସହିତ ସହିତ ସାମ୍ ସିଏସ୍ଙ୍କର ଯେଉଁ ତଗଡ଼ା ବିଜିଏମ୍ ପୁରା ଗୋଟେ ଗୋଟେ ଛୋଟ ଛୋଟ ସିନ୍କୁ ପ୍ରପର ଏଲିଭେଟ୍ କରୁଥିଲା। ତ ସାଙ୍ଗମାନେ, ଓଭରଅଲି ଏଇ ଟିଜରଟି ପୁରା ଇମ୍ପ୍ରେସିଭ ଲାଗୁଛି, ଯେଉଁଟାକି ପ୍ରମିସ୍ କରୁଛି କି ଯେ ଭଲ କଣ୍ଟେଣ୍ଟଟି ହମ୍ବାଲେ ଫିଲ୍ମସ୍ ତରଫରୁ ଆସିବା ପାଇଁ ଯାଉଛି। ଆଉ ଏହା ଛଡ଼ା ଏହାର ଟ୍ରେଲର ଆଉ ଫିଲ୍ମରେ କ'ଣ ଦେଖିବାକୁ ମିଳୁଛି, ଆଗକୁ ଦେଖିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଦୁଇଟି ଟିଜରରୁ ଆପଣମାନଙ୍କୁ କେଉଁ ଟିଜରଟି ଭଲ ଲାଗିଲା ଆଉ କେଉଁ ଟିଜରଟି ଆପଣ ଆଶା ଅଧିକ କରିଥିଲେ କିନ୍ତୁ ଆପଣଙ୍କୁ କମ୍ ମିଳିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଲାଜ କରୁଛନ୍ତି? ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରିପସନରେ ଆପଣଙ୍କର ସାନ ଭାଇକୁ କିଛି ମୋଟିଭେସନ୍ ମିଳିବ। ତ ସାଙ୍ଗମାନେ, ପୁଣି ଦେଖା ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।